ସହିତ ମଧ୍ୟ ଯୋଡ଼େଇଛନ୍ତି ଚିନ୍ମୟ ପଟ୍ଟନାୟକ ଅଛନ୍ତି। ଚିନ୍ମୟ, ବର୍ତ୍ତମାନ କିଭଳି ଦେଖୁଛନ୍ତି ପରିସ୍ଥିତି? ଯେଉଁଭଳି ଭାବରେ ଆଉ କିଛି ସମୟର ଅପେକ୍ଷା ରହିଛି, ରାହୁଲ ଗାନ୍ଧୀ ଓଡ଼ିଶାରେ ଆସି ପହଞ୍ଚିବେ, ସୁରକ୍ଷା ବ୍ୟବସ୍ଥା କିଭଳି ରହିଛି ଏବଂ ତା ସହିତ ମାହୋଲ କିଭଳି ଦେଖୁଛନ୍ତି ଚିନ୍ମୟ?
ଦେଖନ୍ତୁ, ଆଉ କିଛି ସମୟ ପରେ ରାହୁଲ ଗାନ୍ଧୀ ଓଡ଼ିଶାରେ ଆସି ପହଞ୍ଚିବେ ଏବଂ ପହଞ୍ଚିବା ପରେ ନିଶ୍ଚିତ ରୂପରେ କଂଗ୍ରେସ ଦଳ ତରଫରୁ ତାଙ୍କୁ ସ୍ୱାଗତ କରାଯିବ ଏବଂ ବିମାନ ବନ୍ଦରରୁ ତାଙ୍କୁ ସିଧାସଳଖ ଭାବରେ ବରମୁଣ୍ଡା ପଡ଼ିଆ ଅଣାଯିବ ଏବଂ ପଡ଼ିଆରେ ଯେଉଁ ସମ୍ବିଧାନ ବଞ୍ଚାଅ କାର୍ଯ୍ୟକ୍ରମ ରହିଛି, ସମ୍ବିଧାନ ବଞ୍ଚାଅ କାର୍ଯ୍ୟକ୍ରମରେ ସେ ସାମିଲ ହେବେ ଏବଂ କର୍ମୀ ଏବଂ ନେତାଙ୍କୁ ଉଦ୍ବୋଧନ ଦେବାର କାର୍ଯ୍ୟକ୍ରମ ରହିଛି। ସବୁଠୁ ବଡ଼ କଥା ହେଉଛି, ଆଗାମୀ ପଞ୍ଚାୟତ ନିର୍ବାଚନ ରହିଛି ଏବଂ ପୌର ନିର୍ବାଚନ ମଧ୍ୟ ରହିଛି। ପୌର ଏବଂ ପଞ୍ଚାୟତ ନିର୍ବାଚନ ସମୟରେ କଂଗ୍ରେସର କ'ଣ ଆଭିମୁଖ୍ୟ ରହିବ, ୟା ଉପରେ ଗୁରୁମନ୍ତ୍ର ଆଜି ଦେଇପାରନ୍ତି ରାହୁଲ ଗାନ୍ଧୀ। ଆଜି ରାହୁଲ ଗାନ୍ଧୀ ଆସୁଛନ୍ତି, ଆପଣ ତାଙ୍କ ଉଦ୍ବୋଧନ ଶୁଣିବେ, କ'ଣ ସେ ଉଦ୍ବୋଧନ କହିବେ ଆଉ ସେ ଉଦ୍ବୋଧନକୁ କେମିତି ଆପଣ ଗ୍ରାସରୁଟକୁ ନେବେ, ଲୋକଙ୍କ ପାଖକୁ ନେବେ? ଆଗକୁ ପଞ୍ଚାୟତ ନିର୍ବାଚନ ଅଛି, ପୌର ନିର୍ବାଚନ ମଧ୍ୟ ରହିଛି।
ପ୍ରଥମ କଥା, ଆସନ୍ତା ପୌର ନିର୍ବାଚନ, ପଞ୍ଚାୟତ ନିର୍ବାଚନ ଉଦ୍ଦେଶ୍ୟରେ ଏ ସମ୍ବିଧାନ ବଞ୍ଚାଅ ସମାବେଶ ନୁହେଁ। ଭାରତବର୍ଷକୁ କିଭଳି ରକ୍ଷା କରାଯିବ, ଭାରତବର୍ଷର ଯେଉଁ ମୂଳ ଗଣ୍ଡିକୁ କିଭଳି ରକ୍ଷା କରାଯିବ, ଆଜି ଯେଉଁଭଳି ଭାବରେ ଦୀର୍ଘ 11 ବର୍ଷ ଧରି ସମ୍ବିଧାନ ଉପରେ ବାରମ୍ବାର ଆକ୍ରମଣ ହେଉଛି, ତାକୁ ପ୍ରତିହିତ କରିବା ପାଇଁ, ସମ୍ବିଧାନକୁ ସୁରକ୍ଷିତ ରଖିବା ପାଇଁ, ଦେଶର ନାଗରିକଙ୍କର ଅଧିକାରକୁ ସୁରକ୍ଷିତ ରଖିବା ପାଇଁ, ଆମ ଶାସନ ବ୍ୟବସ୍ଥାକୁ ସୁରକ୍ଷିତ ରଖିବା ପାଇଁ ଏ ଲଢ଼େଇ। ଏ ଲଢ଼େଇ ହେଉଛି କେବଳ ଭାରତବର୍ଷକୁ ବଞ୍ଚେଇବା, କୌଣସି ନିର୍ଦ୍ଦିଷ୍ଟ ଉଦ୍ଦେଶ୍ୟ ନୁହେଁ। କେବଳ ଭାରତ ରହିଲେ ଆମ ପଞ୍ଚାୟତ ରହିବ।
ନିଶ୍ଚିତ ରୂପରେ ଦେଖନ୍ତୁ, ରାହୁଲ ଗାନ୍ଧୀଙ୍କ ଗସ୍ତ ରହିବ ଏବଂ ରାହୁଲ ଗାନ୍ଧୀ ଉଦ୍ବୋଧନ ଦେବେ ଏବଂ ରାହୁଲ ଗାନ୍ଧୀଙ୍କ ଉଦ୍ବୋଧନ ଶୁଣିବା ପାଇଁ ସବୁ କର୍ମୀ ଏବଂ ନେତାଙ୍କ ମନରେ ଉତ୍ସାହ ରହିଛି। ଆଉ କିଛି କର୍ମୀ ମଧ୍ୟ ଆମ ସହିତ ଯୋଡ଼ି ହୋଇଛନ୍ତି, ଆମେ ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। ଆଜ୍ଞା, ଆପଣ ରାହୁଲ ଗାନ୍ଧୀଙ୍କ ଉଦ୍ବୋଧନକୁ ଅପେକ୍ଷା କରିଛନ୍ତି, ଆଉ କିଛି ସମୟ ପରେ ରାହୁଲ ଗାନ୍ଧୀ ଆସି ପହଞ୍ଚିବେ। କେମିତି ଦେଖୁଛନ୍ତି ଆଜି ଏଇ ଯୋଉ ସ୍ଥିତି ରହିଛି? 26 ବର୍ଷ ହେଲାଣି କଂଗ୍ରେସ ସରକାରରେ ନାହିଁ, କିନ୍ତୁ ଏହା କେତେ ଯୁବକଙ୍କୁ ଆକୃଷ୍ଟ କରିବ ବୋଲି ଆପଣ ଭାବୁଛନ୍ତି?
ଦେଖନ୍ତୁ, 2024 ନିର୍ବାଚନ ପରଠାରୁ ଆପଣମାନେ ସମସ୍ତେ ଦେଖୁଛନ୍ତି ଯେ ବର୍ତ୍ତମାନ ଓଡ଼ିଶାରେ ଯେଉଁ ବିଜେପି ସରକାର ଚାଲିଛି, ମୋହନ ମାଝୀର ସରକାର ଯେଉଁ ଚାଲିଛି, ତାକୁ ଯଦି କମ୍ପ୍ଲିଟଲି ଯଦି କୌଣସି ଦଳ ତାର ବିରୋଧୀ ର ଭୂମିକା ତୁଲାଉଛି, ସେଟା କଂଗ୍ରେସ ଦଳ ତୁଲାଉଛି। ଏବଂ ଏଇ କଂଗ୍ରେସ ବର୍ତ୍ତମାନ ନୋ ଡାଉଟ୍ ବର୍ତ୍ତମାନ କଂଗ୍ରେସର ସିଟ୍ ସଂଖ୍ୟା କମ୍ ଥିଲେ ମଧ୍ୟ, କଂଗ୍ରେସ ମୁଖ୍ୟ ବିରୋଧୀ ଦଳର ଭୂମିକାରେ ବିଜେଡି ଥିଲେ ମଧ୍ୟ, ବିଜେଡିଠୁ ଅଧିକ ତତ୍ପର ଭୂମିକାରେ ପରିଦର୍ଶନ କରୁଛି କଂଗ୍ରେସ ଦଳ। ଏବଂ ରାହୁଲ ଗାନ୍ଧୀ ଯିଏକି ସର୍ବୋଚ୍ଚ ନେତା କଂଗ୍ରେସ ଦଳର, ଆମେ ସାରା ଭାରତବର୍ଷ ତାଙ୍କୁ ଜନନାୟକ ବୋଲିକିନା ସମ୍ବୋଧିତ କରୁଛନ୍ତି, ସିଏ ଆଜି ଆସୁଛନ୍ତି ଓଡ଼ିଶାରେ କଂଗ୍ରେସକୁ ଆହୁରି ମଜବୁତ କରିବା ପାଇଁ। ତାଙ୍କର ଯେଉଁ ସିଏ କୁହନ୍ତି ପ୍ରତ୍ୟେକ ଭାଷଣରେ "କଂଗ୍ରେସ କା ଶେର", ସବୁ କଂଗ୍ରେସ କର୍ମୀମାନଙ୍କୁ ଆଗାମୀ ଭବିଷ୍ୟତରେ ବିଜେପିର ଯେଉଁ ଲୁଟମାରର ସରକାର ଅଛି, ଆଦାନୀ ଅମ୍ବାନୀର ଯେଉଁ କର୍ପୋରେଟ ସରକାର ଅଛି, ତାକୁ କେମିତି ଓଡ଼ିଶାରୁ ମଧ୍ୟ ହଟାଇବ ଏବଂ ସାରା ଭାରତବର୍ଷରୁ ହଟାଇବ, ତାକୁ କେମିତି ସଂଗଠିତ କରିବ, ସେ ଉଦ୍ବୋଧନ ଦେବେ। ଏଥିପାଇଁ ଆମେ ସମସ୍ତ କଂଗ୍ରେସ କର୍ମୀ, ଆମେ ଯୁବ, ଛାତ୍ର, ମହିଳା ସମସ୍ତେ ବହୁତ ମାତ୍ରାରେ ଉତ୍ସାହିତ ଅଛୁ।
ରାହୁଲ ଗାନ୍ଧୀ ଆଉ କିଛି ସମୟ ପରେ ପହଞ୍ଚିବେ। ସବୁ କର୍ମୀମାନେ ପ୍ରସ୍ତୁତ ଅଛନ୍ତି, ସବୁ ନେତାମାନେ ପ୍ରସ୍ତୁତ ଅଛନ୍ତି, ଷ୍ଟେଜ ମଧ୍ୟ ପ୍ରସ୍ତୁତ ହେଇ ରହିଛି। କେମିତି ଦେଖୁଛନ୍ତି ଏହି ସମାବେଶକୁ ଆଉ କେତେ ଗ୍ରହଣ କରିବେ ଏହାକୁ ଲୋକ ଓ ଓଡ଼ିଶାବାସୀ?
ସାର୍ ଦେଖନ୍ତୁ, ଆଜି କଂଗ୍ରେସ 25 ବର୍ଷ ଉର୍ଦ୍ଧ୍ୱର ଶାସନରେ ନାହିଁ, କିନ୍ତୁ କୌଣସି ଦୁଃଖ ନାହିଁ। କାହିଁକି କଂଗ୍ରେସ ଦେଶ ପାଇଁ ଲଢ଼ିଛି, ସମ୍ବିଧାନ ପାଇଁ ଲଢ଼ିଛି, ଓଡ଼ିଶାବାସୀଙ୍କ ପାଇଁ ଲଢ଼ିଛି, ଓଡ଼ିଶା ମାଟିଙ୍କ ପାଇଁ ଲଢ଼ିଛି, ପ୍ରଭୁ ଜଗନ୍ନାଥଙ୍କ ପାଇଁ ଲଢ଼ିଛି। କିନ୍ତୁ ଆଜି ଯେଉଁ ରାହୁଲ ଗାନ୍ଧୀଜୀ ଆସୁଛନ୍ତି ଆଉ ତାଙ୍କ ସାଙ୍ଗରେ ରାଷ୍ଟ୍ରୀୟ ଅଧ୍ୟକ୍ଷ ଅର୍ଜୁନ ଖଡ଼ଗେଜୀ ଆସୁଛନ୍ତି, ଏହା କଂଗ୍ରେସକୁ ବହୁତ ବଡ଼ ଗୋଟେ ଚ୍ୟାଲେଞ୍ଜ ହେବ। ଏଟା ଗୋଟେ କଂଗ୍ରେସ ପାଇଁ ବହୁତ ସାହସ ଦେବ। କର୍ମୀମାନେ ବହୁତ ଉତ୍ସାହ ଅଛନ୍ତି। ଆଜି ଏତେ କମ୍ ପିରିୟଡ଼ରେ ଆମ କଳାହାଣ୍ଡି ଜିଲ୍ଲାର ଟାଣୁଆ ନେତା ଭକ୍ତଚରଣ ଦାସ, ଚାଷୀ, ମୂଲିଆ, ଖଟିଖିଆ, ଆଦିବାସୀ, ହରିଜନ ସମସ୍ତଙ୍କର ପ୍ରିୟ ନେତା, ଯିଏକି କଳାହାଣ୍ଡିରୁ ଦିଲ୍ଲୀ ପର୍ଯ୍ୟନ୍ତ ପାଦଯାତ୍ରା କରିଛନ୍ତି, କଳାହାଣ୍ଡି ପାଇଁ ସେ ଲଢ଼ିଛନ୍ତି, ସଂଗ୍ରାମ କରିଛନ୍ତି, ଏଭଳି ଟାଣୁଆ ନେତା ଆଜି ପ୍ରଦେଶ କଂଗ୍ରେସ କମିଟି ସଭାପତି ହେଇଛନ୍ତି। ତାଙ୍କ ନେତୃତ୍ୱରେ ଆପଣମାନେ ଦେଖିବେ, ନିଶ୍ଚୟ ଆଗାମୀ ଦିନରେ ଓଡ଼ିଶାରେ ସରକାର ଗଠନ କରିବ ଏବଂ ରାହୁଲ ଗାନ୍ଧୀ ଯେଉଁ ସମ୍ବିଧାନ ବଚାଓ ନାରା କରିଛନ୍ତି, ତାହା ସାରା ଓଡ଼ିଶାରେ ଗୋଟେ ଚହଲଚଳ ସୃଷ୍ଟି କରିବ ସାର୍।
ନିହାତି ଭାବରେ ଚିନ୍ମୟ, ଆମେ ମଧ୍ୟ ପ୍ରତିକ୍ରିୟା ଶୁଣିପାରୁଥିଲୁ କିଭଳି ଭାବରେ କର୍ମୀମାନେ ମଧ୍ୟ ଏକ ପ୍ରକାର ଉତ୍ସାହ ରହିଛନ୍ତି।